3 ମାସ ହେବ ଆଶିଷକୁ ଭୁବନେଶ୍ୱର ଆସିବାର। ଘରୋଇ କମ୍ପାନୀରେ ଗୋଟେ ଚାକିରି କରୁଥିଲା। କମ୍ପାନୀ ବି ଥିଲା ଭଲ ଏବଂ ତାର ଷ୍ଟାଫ୍ ଆଉ ମାଲିକ ସମସ୍ତେ ଭଲ ଥିଲେ। କିନ୍ତୁ ସେଠାରେ ଥିଲା ଗୋଟେ ସମସ୍ୟା। ସେଟା ହେଲା କାମ ହିସାବରେ ତାକୁ ବହୁତ କମ୍ ଦରମା ମିଳୁଥିଲା। କ'ଣ ବା ଆଉ କରିବ, ଆଜିକାଲି ଚାକିରି ଖଣ୍ଡେ ବହୁତ କଷ୍ଟରେ ମିଳୁଛି। ତେଣୁ ଏଠି ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ କାମ କରିବ ବୋଲି ମାନସିକ ସ୍ଥିର କରିନେଇଥିଲା। ଗଲା 3 ମାସ ତ ଆଶିଷ ତା ସାଙ୍ଗ ସହ ଆଡ଼ଜଷ୍ଟ ହେଇଗଲା, କିନ୍ତୁ ଏବେ ଗୋଟେ ଘରର ନିହାତି ଆବଶ୍ୟକ ଥିଲା। ତେଣୁ ଆଶିଷ ଘର ଭଡ଼ା ପାଇଁ ବାହାରିଗଲା। ସ୍ମାର୍ଟ ସିଟି ଭୁବନେଶ୍ୱରର ଘର ଭଡ଼ା ଶୁଣି ଆଶିଷର ମନ ମଉଳିଗଲା। ସବୁ ପାଖାପାଖି 8-9 ହଜାରର ଘର, ଏତେ ପଇସା ଦେଇ ରହିହେବ ନାହିଁ। ଏମିତି ସବୁ ଭାବି ସେ ଆସୁଥିଲା। ଜାଣିବାକୁ ପାଇଲା କି ଭୁବନେଶ୍ୱରଠୁ ଟିକେ ଦୂର ଘର ଉପାଙ୍କଠ ଜାଗା ଗୁଡ଼ିକରେ ଘରଗୁଡ଼ିକ ବହୁତ ଶସ୍ତା ମିଳେ। ଟିକେ ଦୂର ହେଲେ ବି ଚଳିବ, କାରଣ ଅଫିସକୁ ବାଇକରେ ଆସିବା ପାଇଁ କିଛି ଅସୁବିଧା ହେବନି। ତେଣୁ ସେ ଟାଉନ୍ ଠାରୁ ଟିକେ ଦୂରରେ ମଫସଲ ଏରିଆ ଖୋଜିବା ପାଇଁ ବାହାରି ପଡ଼ିଲା। ଦିନ ତମାମ ଖୋଜାଖୋଜି କରିସାରିବା ପରେ ରସୁଲଗଡ଼ଠାରୁ 10-11 କିଲୋମିଟରରେ ତାକୁ ଗୋଟେ ଘର ମିଳିଲା। ଗୋଟେ 2 ମହଲା ବିଶିଷ୍ଟ ଘର ଥିଲା। ଘର ସାମ୍ନାରେ ଲେଖା ହୋଇଥିଲା ଟୁ ଲେଟ୍ ଏବଂ ଘର ମାଲିକର ଫୋନ୍ ନମ୍ବର। ଘର ଦେଖିବାକୁ ଏତେ ପୁରୁଣା ଲାଗୁନଥିଲା, ଲାଗୁଥିଲା ଯେମିତି 5-6 ବର୍ଷର ପୁରୁଣା ଘର। କିନ୍ତୁ ସେଇ ଘରଟିରେ କେହି ରହୁନଥିଲେ, କାରଣ ସେଇ ଗେଟ୍ରେ ପଡ଼ିଥିବା ତାଲାରୁ ଜଣାପଡ଼ୁଥିଲା। ଦିନ ତମାମ ବୁଲିବା ପରେ ଏଇ ଘରଟି କାହିଁ ଆଶିଷକୁ ବହୁତ ଭଲ ଲାଗିଲା। ଗେଟ୍ରେ ଲାଗିଥିବା ନମ୍ବରରେ ସେ ମାଲିକ ସହ ଯୋଗାଯୋଗ କଲା। ମାଲିକ ସହ କଥାବାର୍ତ୍ତା ହୋଇ ଯାହା ଜଣାପଡ଼ିଲା, ସେଠାରେ ମାଲିକ ରହୁନାହିଁ, ବରଂ ସେ ପାଖାପାଖି 2-3 କିଲୋମିଟରରେ ଆଉ ଗୋଟେ ଘରେ ରୁହେ। ସବୁ କଥାବାର୍ତ୍ତା ହେବା ପରେ ମାସକୁ 4000 ଟଙ୍କା ଘର ଭଡ଼ା ପାଇଁ ନିଷ୍ପତ୍ତି ହେଲା। କଥା ହେବା ପରେ ମାଲିକ ଆସି ଆଶିଷକୁ ଘର ଦେଖାଇଦେଲା ଏବଂ କିଛି ସିକ୍ୟୁରିଟି ପଇସା ନେଇ ଚାଲିଗଲା। 2 ଦିନ ପରେ ଆଶିଷ ସେଠାକୁ ସିଫ୍ଟ ହୋଇଗଲା। ଘରଟି ଭିତରୁ ଥିଲା ବେଶ ଚକାଚକ। 2ଟି ବେଡରୁମ୍, ଗୋଟେ ରୋଷେଇ ଘର ଏବଂ ଲାଟ୍ରିନ୍, ବାଥରୁମ୍ ସବୁ ଥିଲା ସେଠାରେ। ଏତେ ଶସ୍ତାରେ ଏତେ ଭଲ ଘର ମିଳିଥିବାରୁ ଆଶିଷ ମନେ ମନେ ବହୁତ ଖୁସି ହେଉଥିଲା। ଆଶିଷର ପ୍ରଥମ ଦିନ ରୁମ୍ ସଫାସଫିରେ ପଳାଇଲା। ରୁମ୍ ସଫା କଲାବେଳେ ଆଶିଷ ଗୋଟେ ଜିନିଷ ଲକ୍ଷ୍ୟ କଲା, ପ୍ରତ୍ୟେକ ରୁମ୍ର କାନ୍ଥ ମଝିରେ ଗୋଟିଏ ଗୋଟିଏ କଣ୍ଟା ପିଟା ଯାଇଥିଲା, ଯାହା ଉପରେ କି ନାଲି ଛିଟ କପଡ଼ା ବନ୍ଧା ଯାଇଥିଲା। ଏହା ରୁମ୍ର ମଝି ଜାଗାରେ ପିଟା ହୋଇଥିବାରୁ ରୁମ୍ ଗୁଡ଼ା ଅସୁନ୍ଦର ଦେଖାଯାଉଥିଲା। ଆଶିଷ ସେସବୁକୁ କାଢ଼ି ବାହାରେ ଫିଙ୍ଗିଦେଲା। ସବୁକିଛି ସଜାସଜି ସରିଲା ବେଳକୁ ରାତି ପ୍ରାୟ 11ଟା ବାଜି ଯାଇଥିଲା। ସେହିଦିନ ଆଶିଷ ବହୁତ ଥକି ଯାଇଥିଲା, ତେଣୁ ତାକୁ ଶୋଇବା ପାଇଁ ଜମାରୁ ଚେଷ୍ଟା କରିବା ପାଇଁ ପଡ଼ିଲା ନାହିଁ। ସେମିତି ଚଉକିରେ ବସି ବସି ହିଁ ସେ ଶୋଇପଡ଼ିଲା। ରାତି ପାଖାପାଖି 1 1:30 ହେବ। ଆଶିଷ ଚଉକିରୁ ଜୋରରେ ତଳେ କଚାଡ଼ି ହୋଇ ପଡ଼ିଲା। ତାକୁ ଲାଗିଲା ସତେ ଯେମିତି ତାକୁ କିଏ ଧକ୍କା ଦେଇଦେଲା। ବୋଧହୁଏ ଭାରସାମ୍ୟ ହୋଇ ପଡ଼ିଯାଇଥିବ। ଏମିତି ଭାବି ସିଏ ନିଦରେ ନିଦରେ ତା ବେଡ଼ରେ ଯାଇ ଶୋଇପଡ଼ିଲା। ସକାଳ ହେଲା ଏବଂ ଆଶିଷ ନିଜ ଅଫିସକୁ ଚାଲିଗଲା। ଦିନସାରା କାମ ପରେ ଆଶିଷ ନିଜ ଘରକୁ ସନ୍ଧ୍ୟାରେ ଫେରିଲା। କବାଟ ଖୋଲି ଆଶିଷ ଯାହା ଦେଖିଲା, ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାର ସବୁ ଡ୍ରେସ୍ କପଡ଼ା ଏଣେ ତେଣେ ବିଛାଇ ହୋଇ ପଡ଼ିଥିଲା, କିନ୍ତୁ ଗଲା ରାତିରେ ତ ସେ ସବୁ କପଡ଼ା ସଜାଡ଼ି ରଖିଥିଲା। ତେବେ ଏମିତି କ'ଣ ପାଇଁ ହେଲା? ବୋଧହୁଏ ଝରକା ପଟୁ ଗୋଟେ ବିଲେଇ ଆସି ଏଣେ ତେଣେ ପକାଇଦେଲା। ତେଣୁ କାଲି ଅଫିସ ଯିବା ପୂର୍ବରୁ ଝରକା ବନ୍ଦ କରି ଯିବି, ନହେଲେ ସବୁଦିନ ବିଲେଇ ଆସି ଏମିତି କରିବ। ଏମିତି କଥା ଭାବୁଥାଏ ଆଶିଷ। ଖାଇବା ଖାଇସାରି ଆଶିଷ ଶୋଇବା ପାଇଁ ଚାଲିଗଲା। ପାଖାପାଖି ରାତି 2ଟା। ଆଶିଷର ନିଦ ଅଚାନକ ଭାଙ୍ଗିଗଲା। ଦୁମ୍ ଦୁମ୍ ହେବାର ଶବ୍ଦ ଉପର ମହଲାରୁ ଆସୁଥିଲା। ଶବ୍ଦରୁ ଏମିତି ଲାଗୁଛି ସତେ ଯେମିତି କେହି ଗୋଟେ ମଣିଷ ଚାଲୁଛି। ଶବ୍ଦଟି କିଛି ସମୟ ଶୁଭୁଥିଲା, ଆଉ କିଛି ସମୟ ରହିଯାଉଥିଲା। କାଳେ କେହି ଚୋର ପଶିଥିବ ଭାବି ଆଶିଷ ଜୋର କରି ଉପରକୁ ଟର୍ଚ୍ଚ ଧରି ଧାଇଁଗଲା। ଏତିକି ମଧ୍ୟରେ ତା ରୁମ୍ରୁ ଜିନିଷପତ୍ରର ଫିଙ୍ଗା ଫୋପଡ଼ା ଶବ୍ଦ ଆସିଲା। ସେ ଯାଇ ଦେଖେ ତ ତାର ସବୁ ଜିନିଷ ଏଣେ ତେଣେ ହୋଇ ପଡ଼ି ରହିଛି।
ଆଶିଷ ନିଜ ରୁମ୍ର କୋଣ ଅନୁକୋଣ ଯାଞ୍ଚ କଲା, କାଳେ କେହି ଲୁଚିକି ଥିବ, କିନ୍ତୁ ସେଠାରେ କେହି ବି ନଥିଲେ। ସେଦିନ ଆଶିଷକୁ ବହୁତ ଡର ଲାଗୁଥିଲା, କାରଣ ସେଇ ଘରେ ସେ ଏକା ହିଁ ରହୁଥିଲା। ସେଦିନ ରାତିରେ ଆଶିଷ ନ ଶୋଇ ଗୋଟେ ଠେଙ୍ଗା ଧରି ବସି ରହିଲା, ଚୋର ବାହାରିଲେ ବାଡ଼େଇବା ପାଇଁ। ସକାଳ ହେଇଗଲା, କିନ୍ତୁ ସେ ଘରେ ଆଶିଷ ବ୍ୟତୀତ ଆଉ କେହି ଥିବାର ଜଣାପଡ଼ିଲା ନାହିଁ। ସେଦିନ ଆଶିଷ ଭଲରେ ଶୋଇ ନଥିବାରୁ ତା ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା। ତେଣୁ ସେ ଅଫିସ ହାଫ୍ ଡେ ନେଇ ଘରକୁ ଆସିଗଲା। କିଛି ଖାଇ ବେଡ଼୍ରେ ଶୋଇପଡ଼ିଲା ସେ। ଦୁଇ ପ୍ରହର ନିଦ ଭଲ ହୋଇଗଲା। ଉଠିଲା ବେଳକୁ ସନ୍ଧ୍ୟା 5ଟା। ତାକୁ ନିଜ ବେଡ଼୍ଟି କାହିଁ ବାଲିଆ ବାଲିଆ ମନେ ହେଲା। ଲାଗୁଥିଲା ଯେମିତି ତା ବେଡ଼୍କୁ କେହି ଖାଲି ପାଦରେ କୁଦାଦଳା କରିଛି। ଘର ଭଡ଼ା ନେବାର 2 ଦିନ ହେଇଛି, କିନ୍ତୁ ଏଇସବୁ ଚିନ୍ତା ବଢ଼େଇ ଦେଉଥିଲା। ସେ ବୁଝିପାରୁନଥିଲା ଯେ ତା ସହ କ'ଣ ହେଉଛି। ସେ ଘରକୁ ଆସିବା ଦିନଠାରୁ ହିଁ ଏମିତି ଘଟଣା ଘଟୁଥିଲା। ଆଶିଷ ସେହି ବିଷୟରେ ବେଶୀ ନ ଭାବି ସେଠାରେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିଲା, କାରଣ ଘରଟି ଦେଖିବାକୁ ସବୁ ଦୃଷ୍ଟିରେ ଭଲ ଥିଲା। ଦିନ ବଢ଼ି ଚାଲିଲା ଏବଂ ଆଶିଷକୁ ପ୍ରତି 2-3 ଦିନରେ ଏମିତି ଅଦ୍ଭୁତ ଜିନିଷ ଦେଖିବାକୁ ମିଳୁଥିଲା। ଅଧା ରାତିରେ ବାଥରୁମ୍ ଟ୍ୟାପ୍ ଖୋଲିଯିବା, ଖାଇବା ଭିତରେ ଚୁଟି ବାହାରିବା, ଏମିତି ଘଟଣା ଘଟୁଥିଲା। ଧୀରେ ଧୀରେ ଆଶିଷ ଜାଣିସାରିଥିଲା ଯେ ଏ ଘରେ କୌଣସି ଆତ୍ମାର ସାୟା ଅଛି, କାରଣ ସେହି ଜିନିଷ ଗୁଡ଼ିକ ସେହି ଘରେ ହେଉଥିଲା। ଦିନକୁ ଦିନ ନୂଆ ନୂଆ ସମସ୍ୟା ଆଶିଷ ସାମ୍ନାକୁ ଆସିବାକୁ ଲାଗିଲା। ଆଶିଷ ବହୁତ ଥର ଏଇ ବିଷୟରେ ତା ସାଙ୍ଗ ସହ କଥା ହେଇଥିଲା, କିନ୍ତୁ କୌଣସି ବ୍ୟକ୍ତି ଏସବୁ ବିଶ୍ୱାସ କରୁନଥିଲେ। ଗୋଟେ ଦିନ ରାତିରେ ଆଶିଷ ଆରାମରେ ଶୋଇଥିଲା। ହଠାତ୍ କାହାର କାନ୍ଦ ସ୍ୱର ଶୁଣି ତା ନିଦ ଭାଙ୍ଗିଗଲା। ଏଇ କାନ୍ଦ ଥିଲା ଗୋଟେ ଝିଅର, ଆଉ ସେଇ କାନ୍ଦ ବାଥରୁମରୁ ଆସୁଥିଲା। ଆଶିଷ ଜାଣିଗଲା ଯେ ତା ସହ ଆଜି ବହୁତ କିଛି ଖରାପ ହେବାକୁ ଯାଉଛି। ଆଜି ପ୍ରଥମ ଥର ପାଇଁ ଆଶିଷ ସେଇ ଆତ୍ମାର ଅବସ୍ଥିତିକୁ ଅନୁଭବ କରିପାରୁଥିଲା। ଆଶିଷ ନିଜ ଜାଗାରେ ଥାଇ ଚୁପଚାପ ଅପେକ୍ଷା କରିଥିଲା ସେଇ ଆତ୍ମାଟି ସେଠାରୁ ଚାଲିଯିବ, କିନ୍ତୁ ସେଇ କାନ୍ଦ କମିବା ଅପେକ୍ଷା ଅଧିକରୁ ଅଧିକ ବଢ଼ିବାକୁ ଲାଗିଲା। କିଛି ସମୟ ପରେ ସେଇ କାନ୍ଦଟି ସବୁ ରୁମକୁ ବୁଲିବାକୁ ଲାଗିଲା। ସେଇ ଆତ୍ମାର ପାଉଁଜି ଶବ୍ଦଟି କେଉଁ ଆଡ଼କୁ ଯାଉଛି ଆଶିଷ ଭଲ ଭାବରେ ଜାଣିପାରୁଥିଲା। ଆଶିଷ ସେଦିନ ତା ରୁମର କବାଟ ବନ୍ଦ କରିଦେଇଥିଲା, ତେଣୁ ତାକୁ ଲାଗୁଥିଲା କି ଆତ୍ମାଟି ଆସିପାରିବନି, କିନ୍ତୁ ଆଶିଷ ଭୁଲ ଥିଲା। ଧୀରେ ଧୀରେ ସେଇ ଶବ୍ଦଟି ଆଶିଷର ରୁମକୁ ଆସିବାକୁ ଲାଗିଲା ଆଉ ଶେଷରେ ରୁମରେ ଆସି ପହଞ୍ଚିଲା। ଆଶିଷ ସେତେବେଳକୁ ଝାଳରେ ଗମ ଗମ ହେଇଯାଇଥିଲା। ତା ହୃଦୟର ସ୍ପନ୍ଦନ ଜୋର ଜୋରରେ ବଢ଼ିବାକୁ ଲାଗିଲା। ହଠାତ୍ ସେଇ ପାଉଁଜିର ଶବ୍ଦ ତା ବେଡ୍ ପାଖକୁ ଆସି ବନ୍ଦ ହୋଇଗଲା। କିଛି ସମୟ ଗଲା ପରେ ଆଶିଷକୁ ଲାଗିଲା ସେଇ ଆତ୍ମାଟି ଚାଲିଗଲା ପରି। ଆଶିଷ ନିଜ ମୁହଁରୁ ଚାଦରକୁ ହଟାଇ ମିଞ୍ଜିମିଞ୍ଜି ଆଖିରେ ଚାରିଆଡ଼େ ଦେଖିବାକୁ ଲାଗିଲା। କେହି ନଥିଲେ ସେଠାରେ। ଆଶିଷ ଶାନ୍ତିରେ ନିଶ୍ୱାସ ମାରି ଉପରକୁ ଅନେଇଲା। ଉପରକୁ ଅନାଇ ଯାହା ଦେଖିଲା, ଲାଗୁଥିଲା କି ତା ଛାତି ଫାଟିଯିବ। ଉପରେ ଝୁଲି ରହିଥିଲା ଗୋଟେ ଝିଅର ଲାଶ। ଆଶିଷ ଆଉ କିଛି ନ ଭାବି କେମିତି କେମିତି କରି ସେଠାରୁ ଖସିଯିବାରେ ସକ୍ଷମ ହେଲା। ସେଇ ଗୋଟେ ରାତି ଆଶିଷ ତା ସାଙ୍ଗ ରୁମରେ ବିତାଇଲା। ତା ସହ ଯାହା ସବୁ ହେଲା ସେ ସବୁ ଘର ମାଲିକକୁ କହିଲା। ସେ ଘର ମାଲିକଠାରୁ ସତ କଥା ଶୁଣି ସାରିବା ପରେ ଆଶିଷ ସ୍ତବ୍ଧ ରହିଗଲା। ପୂର୍ବରୁ ସେଠାରେ 2 ଜଣ ଝିଅ ରହୁଥିଲେ। ସେଥିରୁ ଗୋଟେ ଝିଅ ଆତ୍ମହତ୍ୟା କରିବା ପରେ ତା ସାଙ୍ଗକୁ ତାର ଆତ୍ମା ବାରମ୍ବାର ଦେଖାଯାଉଥିଲା ଏବଂ ବାଧ୍ୟ ହୋଇ ସେ ଝିଅଟି ସେ ଘର ଛାଡ଼ିଦେଲା। ତାପରେ ସେ ଘରେ ପୂଜା କରି କାନ୍ଥରେ କଣ୍ଟା ପିଟା ଯାଇଥିଲା ଆଉ ସେ ଆତ୍ମାକୁ ସେ ଘରୁ ବାହାର କରାଯାଇଥିଲା। ଆଶିଷକୁ ସେତେବେଳେ କାନ୍ଥରୁ କଣ୍ଟା ବାହାର କରିବା କଥା ମନେ ପଡ଼ିଗଲା। କଣ୍ଟାଗୁଡ଼ିକ ବାହାର କରିଥିବାରୁ ସେ ଆତ୍ମା ପୁଣି ଥରେ ଆସିବାକୁ ସକ୍ଷମ ହେଲା। ଆଶିଷ ବେଶୀ କିଛି ନ କହି ସେଦିନ ହିଁ ସେ ଘର ଛାଡ଼ିଦେଲା ଆଉ ଗୋଟେ ନୂଆ ଜାଗାକୁ ସିଫ୍ଟ ହୋଇଗଲା। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।